ଜୋନ୍ ଜିଲ୍ଲାରୁ ହଟିପାରେ ଲକଡାଉନ। 12 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। 11 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6019 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ପଜିଟିଭିଟି ରେଟ୍ 8.75%। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଡୋଜ୍ ପ୍ରତି 780, କୋଭ୍ୟାକ୍ସିନ୍ 1410, ସ୍ପୁଟନିକ୍ 1145 ଟଙ୍କା। ଚଢ଼ା ଦର ନେଇପାରିବେନି ଘରୋଇ ଡାକ୍ତରଖାନା। 11ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠାରୁ 14 ଯାଏଁ ପ୍ରବଳ ବର୍ଷା। ଆଜି 6 ଜିଲ୍ଲାକୁ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ ବନ୍ୟା ପରିସ୍ଥିତି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଚାରିଥର ବିଶ୍ୱ ଚାମ୍ପିୟନ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଟୋକିଓ ପାରା ଅଲିମ୍ପିକ୍ସ ଯୋଗ୍ୟତା। ଟୋକିଓ ଟିକେଟ୍ ପାଇବାରେ ପ୍ରମୋଦ ରାଜ୍ୟର ପ୍ରଥମ କ୍ରୀଡ଼ାବିତ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।